ଦ୍ୱିତୀୟ ଶ୍ରେଣୀ ପିଲାମାନେ, ଆଜିର ଏହି ଭିଡ଼ିଓରେ ଆମେ ଆଲୋଚନା କରିବା ତୁମର ଗଣିତ କାର୍ଯ୍ୟପୁସ୍ତିକା ବହିର ସପ୍ତାହ 18, ଦିବସ 1। ସପ୍ତାହ 18ର ଦିବସ 1 ଆମେ ଆଲୋଚନା କରିବା ଏବଂ ବୁଝିବା। ତ ଦେଖ, ଉଦାହରଣ ଦେଖି ଖାଲି ଘର ପୂରଣ କର ଅଛି। ତ ଉଦାହରଣ ଦେଖିବା ଆମେ। ଦେଖ, 3 ଆଉ 4କୁ ଗୁଣନ କଲେ କେତେ ହେବ? 12 ହେବ। ତ 4 ସହିତ ଆମେ କେତେ ଗଣିଲେ 8 ହେବ? ତାପରେ 4 ସହିତ କେତେ ଗଣିଲେ 20 ହେବ, ତାକୁ ଆମେ ଲେଖିବା। ତ 4 ସହିତ ଆମେ କେତେ ଗଣିଲେ 20 ହେବ ନା 4 ପଞ୍ଚା 20। 4 ସହିତ ଯଦି ଆମେ 8କୁ ଗଣିବା କେତେ ହେବ? 4 ସତା 28। 4 ସହିତ କେତେ ଗଣିଲେ 36 ହେବ ନା 9 ଗଣିଲେ 36 ହେବ। ତାପରେ 4 ସହିତ 4କୁ ଗଣିଲେ କେତେ ହେବ? 16 ହେବ। 4 ସହିତ କେତେ ଗଣିଲେ 8 ହେବ? 2 ଗଣିଲେ 8 ହେବ। ତାପରେ ଖାଲି ଘର ପୂରଣ କର। ଦେଖ, କରେ ଅଛି 5ର 10 ଗୁଣ 10ର ଡ୍ୟାସ୍ ଗୁଣ ସହ ସମାନ। 5ର 10 ଗୁଣ ମାନେ କେତେ? 50। 10ର ଡ୍ୟାସ୍ ଗୁଣ, 10 ସହିତ ଆମେ କେତେ ଗୁଣ କଲେ 50 ହେବ ନା 5 ଗୁଣ କଲେ 50 ହେବ। ତ ଏଠି ଲେଖିବ 5 ଗୁଣ। ଖ, 4ର 3 ଗୁଣ, 4ର 3 ଗୁଣ ମାନେ କେତେ ପିଲେ? 3 ଚଉ 12। 3ର ଡ୍ୟାସ୍ ଗୁଣ ସହ ସମାନ ହେବ, 3ର 4 ଗୁଣ ସହିତ ସମାନ ହେବ ନାଇଁ କି? ଏଠି ଲେଖିବ 4। ଗ, 3ର 2 ଗୁଣ, 3ର 2 ଗୁଣ ମାନେ କେତେ? 3 2 କି 6। 2ର ଡ୍ୟାସ୍ ଗୁଣ ସହ ସମାନ, 2ର 3 ଗୁଣ ସହ ସମାନ, ମାନେ 2 ସହିତ ଯଦି ଆମେ 3କୁ ଗଣିବା ହେଲେ କେତେ ହେବ? 6 ହେବ। ତାପରେ ଘ, ଘରେ ଅଛି 6ର 3 ଗୁଣ ସହ, 6ର 3 ଗୁଣ, 6ର 3 ଗୁଣ ମାନେ କେତେ ହେବ? 18। 3ର କେତେ ଗୁଣ ହେଲେ ତାହା ସମାନ ହେବ ନା 6 ଗୁଣ। ଏଠି ଲେଖିବ 6 ଗୁଣ। ତାପରେ 7ର 8 ଗୁଣ, 7ର 8 ଗୁଣ ମାନେ କେତେ? 7 56। 8ର ଡ୍ୟାସ୍ ଗୁଣ ସହ ସମାନ ନା 8ର 7 ଗୁଣ ସହ ସମାନ। ବୁଝିପାରିଲ? ତାପରେ ସପ୍ତାହ 18, ଖାଲି ଘର ପୂରଣ କର। ଏଇଟା ହେଉଛି ଦିବସ 2। 5 ଗୁଣନ 1, 1 ଗୁଣନ 5 ସମାନ କଥା। 3 ଗୁଣନ 4, 4 ଗୁଣନ 3 ସେ ଏକା କଥା କି ନୁହଁ? 2 ଗୁଣନ ଡ୍ୟାସ୍ ଇକାଲ୍ ଟୁ 5 ଗୁଣନ 2, 2 ଗୁଣନ 5। ତାପରେ 5ଟି କଙ୍କଡ଼ାର ଗଡ଼ ସଂଖ୍ୟା ମିଶି କେତେ? ଏକଟି କଙ୍କଡ଼ାର ଗଡ଼ ସଂଖ୍ୟା ଦିଆହେଇଛି 10, ହେଲେ 5ଟି କଙ୍କଡ଼ାର ଗଡ଼ ସଂଖ୍ୟା କେତେ? ଆମେ 5 ଗୁଣନ 10 କରିବା, କେତେ ହେବ? 50ଟି। କେତୋଟି ହେବ? 50ଟି। ତାପରେ 5ଟି ବଳଦ 4ଟି ବତକର ଗଡ଼ ସଂଖ୍ୟା ମିଶି କେତେ? ତ ଏଠି ଲେଖିଦେବ 5ଟି ବତକର ଗଡ଼ ସଂଖ୍ୟା। ଗୋଟିଏ ବତକର କେତେ ପିଲେ? ଗୋଟିଏ ବତକର 2ଟି ଗଡ଼ ସଂଖ୍ୟା, ହେଲେ 5ଟି ବତକର କେତୋଟି ହେବ? 5 ଦୁଗୁଣି 10। 4ଟି ବତକର ଗଡ଼ ସଂଖ୍ୟା କେତେ? ଗୋଟିଏ ବତକର ଯଦି 2ଟି ଗଡ଼ ସଂଖ୍ୟା ହୁଏ, ଏଇଟା ବତକ ନୁହଁ ପିଲେ, ଏଇଟା ହେବ ବଳଦ, ଏଇଟା ଲେଖିବ ବଳଦ। ହେଲେ ବଳଦ ଯଦି ଲେଖିବା, ଟିକେ ରହିଯାଉ, ଇରେଜ୍ କରିକି କରିଦେଉଛି ମୁଁ। ହେଲା, ଯଦି ବଳଦ ହୁଏ 5ଟି ବଳଦର ଗଡ଼ ସଂଖ୍ୟା ମାନେ 5 ଗୁଣନ ଗୋଟିଏ ବଳଦର 4ଟି ଗଡ଼ ସଂଖ୍ୟା ମାନେ କେତେ ହେବ? 20। ତାପରେ 4ଟି ବତକର ଗଡ଼ ସଂଖ୍ୟା, 4ଟି ବତକର, ଗୋଟିଏ ବତକର 2ଟି ଗଡ଼, 4ଟି କେତେ ହେବ? 4 2 କି 8। 5ଟି ବଳଦ ଓ 4ଟି ବତକର ଗଡ଼ ସଂଖ୍ୟା ମିଶି କେତୋଟି ହେବ? 5ଟି ବଳଦର ଗଡ଼ ସଂଖ୍ୟା ହେଉଛି କେତେ? 20 ଏବଂ 4ଟି ବତକର ଗଡ଼ ସଂଖ୍ୟା ହେଉଛି 8, ମିଶିଲେ ହେବ 28। ତାପରେ ସପ୍ତାହ 18, ଉଦାହରଣ ଦେଖି ସମାଧାନ କର। ଏଇଟା ହେଉଛି ଦିବସ 3। ଉଦାହରଣ ଦିଆଯାଇଛି ଦେଖ, ଗୋଟିଏ ପକ୍ଷୀର 2ଟି ଗୋଡ଼ ହେଲେ 5ଟି ପକ୍ଷୀର କେତୋଟି ଗୋଡ଼? ନା ଗୋଟିଏ ପକ୍ଷୀର ଗୋଡ଼ ସଂଖ୍ୟା ହେଉଛି 2ଟି, 5ଟି ପକ୍ଷୀର ଗୋଡ଼ ସଂଖ୍ୟା କେତେ? 2ର 5 ଗୁଣ, ହେଲେ 2 ସହିତ 5କୁ ଗୁଣିଲେ ବାହାରିଯିବ 10ଟି। ତ 5ଟି ପକ୍ଷୀର 10ଟି ଗୋଡ଼। ସେହିପରି ଭାବରେ ଆମେ କରିବା। ଗୋଟିଏ ଅଟୋର 3ଟି ଚକ, 4ଟି ଅଟୋର କେତୋଟି ଚକ? ଲେଖିବ ଗୋଟିଏ ଅଟୋର ଚକ ସଂଖ୍ୟା, ଗୋଟିଏ ଅଟୋର ଚକ ସଂଖ୍ୟା, ଗୋଟିଏ ଅଟୋର ଚକ ସଂଖ୍ୟା କେତୋଟି? 3ଟି। ହେଲେ 4ଟି ଅଟୋର ଲେଖିବ, 4ଟି ଅଟୋର, 4ଟି ଅଟୋର ଚକ ସଂଖ୍ୟା, ଚକ ସଂଖ୍ୟା ସମାନ ସମାନ 3 ଗୁଣନ 4 କେତେ ବାହାରିବ?
12, 12ଟି। ତ ଏଠି ଲେଖିଦେବ 3ଟି ଅଟୋର, ଅତଏବ 3ଟି ଅଟୋର 12ଟି ଚକ। ବୁଝିହେଲା? ତାପରେ 7ଟି ହାତୀର ଗୋଡ଼ ସଂଖ୍ୟା କେତେ? ଲେଖିବ ଗୋଟିଏ ହାତୀର ଗୋଡ଼ ସଂଖ୍ୟା, ଗୋଟିଏ ହାତୀର ଗୋଡ଼ ସଂଖ୍ୟା କେତୋଟି? 4ଟି। ହେଲେ 7ଟି ହାତୀର ଗୋଡ଼ ସଂଖ୍ୟା କେତେ ବାହାରିବ ପିଲେ? ନା 4 ସହିତ ଆମେ 7କୁ ଗୁଣିଦେବା, କେତେ ହେବ? 28। ତ ଏଠି ଲେଖିଦେବ ଅତଏବ 7ଟି ହାତୀର 28ଟି ଗୋଡ଼। ବୁଝିପାରିଲ? ତାପରେ ନେକ୍ସଟ ନମ୍ବର, 3ଟି କୁକୁଡ଼ା ଓ 5ଟି, 3ଟି କୁକୁର ଓ 5ଟି କୁକୁଡ଼ାର ଗୋଡ଼ ସଂଖ୍ୟା କେତେ? ଏଠି ଲେଖିଦିଅ ଗୋଟିଏ କୁକୁରର ଗୋଡ଼ ସଂଖ୍ୟା, ଗୋଟିଏ କୁକୁରର କେତୋଟି ଗୋଡ଼ ସଂଖ୍ୟା? 4ଟି। ହେଲେ 3ଟି କୁକୁରର ଗୋଡ଼ ସଂଖ୍ୟା କେତୋଟି ହେବ? 3 ଗୁଣନ 4 ମାନେ 12ଟି। ତାପରେ ଆମେ ପୁଣି ଥରେ ଏଠି 2ଟା ପ୍ରଶ୍ନ ପଚାରିଛନ୍ତି। ଏଠି ଲେଖିବ 5ଟି କୁକୁଡ଼ାର ଗୋଡ଼ ସଂଖ୍ୟା ମିଶି କେତେ? ଲେଖିବା ଗୋଟିଏ କୁକୁଡ଼ାର ଗୋଡ଼ ସଂଖ୍ୟା, ଗୋଟିଏ କୁକୁଡ଼ାର ଗୋଡ଼ ସଂଖ୍ୟା 2 ହେଲେ 5ଟି କୁକୁଡ଼ାର ଗୋଡ଼ ସଂଖ୍ୟା 5 ଗୁଣନ 2 କେତୋଟି ହେବ? 10ଟି। ହେଲେ ଏଇଟା ମିଶି ଅତଏବ ଦେଇକି ଲେଖିଦେବ 3ଟି କୁକୁର ଓ 5ଟି କୁକୁଡ଼ାର ଗୋଡ଼ ସଂଖ୍ୟା ସମାନ ସମାନ କେତେ ହେବ? 12 ଯୁକ୍ତ 10, 12 ଯୁକ୍ତ 10 ମାନେ କେତେ ହେଲା? 22ଟି। ବୁଝିହେଲା? ତାପରେ ପରବର୍ତ୍ତୀ ପ୍ରଶ୍ନକୁ ଯିବା। ସପ୍ତାହ 18, ଦିବସ 4, ଗୁଣନ ଖନ୍ଦା ସାହାଯ୍ୟରେ ଖାଲି ଘର ପୂରଣ କର। ଯେମିତି ଦେଖ, 6 ସହିତ 6 ଅଛି, 6 ସହିତ କେତେ ଗଣିଲେ 12 ହେବ? ନା 2, 2 ଗଣି ଦିଅ, 6 2 କି 12। ଆକୁ ଆକୁ ଗଣି ଦିଅ, କେତେ ହେବ? 4 12 48, 12 ଅଛି ମାନେ 6 ଗଣିଦେବା। ଏଇଠି କେତେ ଲେଖିବା ଆମେ? 3 12 କେତେ? 36। ବୁଝିପାରିଲ? ତାପରେ ପରବର୍ତ୍ତୀ ପ୍ରଶ୍ନ, ପ୍ରତ୍ୟେକ ପ୍ରଶ୍ନର ଉତ୍ତର କୋଠରୀରେ ଲେଖ। କରେ ଅଛି 3ର 6 ଗୁଣରୁ କମ୍, 3ରୁ 6 ଗୁଣରୁ କମ୍ ମାନେ 3 6 18 ରୁ କମ୍, 2ର 8 ଗୁଣ, 2ର 8 ଗୁଣ ମାନେ 16 ଗୁଣରୁ ଅଧିକ ମଧ୍ୟରେ ଥିବା, ହେଲେ 16ରୁ ଅଧିକ, 16ରୁ ଅଧିକ କେତେ? 17, ଏବଂ 18ରୁ କମ୍ ମାନେ 17, କେତେ ହେବ? ସଂଖ୍ୟାଟି ହେଉଛି 17। ବୁଝିହେଲା ନା? ଖ, 4ର 8 ଗୁଣ ମାନେ 4 32 ଗୁଣରୁ ଅଧିକ, ଆର ଅଧିକ ହେବ କିନ୍ତୁ 5 7 35, ଆର ଗୁଣରୁ କମ୍ ମଧ୍ୟରେ ଥିବା ସଂଖ୍ୟା ଦୁଇଟି ହେଲେ 32 ଆଉ 35 ଭିତରେ କିଏ କିଏ ଅଛି? 33, 34। ଏଠି ଲେଖିଦେବ 33 ଏବଂ 34। ତାପରେ ଗ, 4 ଓ 7ର ଗୁଣରୁ କମ୍, 4 7 28 ମାନେ 28ରୁ କମ୍, 5 ଓ 5 ଗୁଣରୁ ଅଧିକ ମଧ୍ୟରେ ଥିବା ସଂଖ୍ୟା ଦୁଇଟି, 5 5 25 ହେଲେ 28 ଆଉ 25, 25 ପରେ କେତେ ଅଛି? 26, 27। ଏଠି ଲେଖିଦେବ 26, ଏଠି ଲେଖିଦେବ 27। ବୁଝିହେଲା? ତାପରେ ସପ୍ତାହ 18, ଗୁଣନ ଖନ୍ଦା ସାହାଯ୍ୟରେ ଖାଲି ଘର ପୂରଣ କର। ଏଇଟା ହେବ ଗୁଣନ। ହଉ, ଆମେ ଗୁଣନ କରିବା। 3 ସହିତ 2କୁ ଗଣି ଦିଅ, କେତେ ହେବ? 6, 3 2 କି 6, ଯେମିତି 5 2 କି 10 ହେଲା, ସେମିତି 4 2 କି 8, 10 ଦୁଗୁଣି 20, 2 2 କି 4।
ତାପରେ କେତେ ହେବ? 3 ଚଉ 12, 3 5 4 5 20, 4 4 16, ତାପରେ 10 4 40, 2 4 2 ଚଉ କେତେ? 8। ତାପରେ 3 3 କି 9 ଅଛି, 3 5 15, 3 ଚଉ 12, 3 ଦଶା 30, 3 ଦୁଗୁଣି 6। ତାପରେ 5 ସହିତ 3କୁ ଗଣି ଦିଅ, 5 3 15, 5 5 25, 5 4 20, 5 ଦଶା 50, 5 ଦ୍ୱିଗୁଣି 10। ତାପରେ 10 3 30, 10 5 50, ତାପରେ 40 ଅଛି, 10 10 100, 10 ଦୁଗୁଣି 20। ବୁଝିହେଲା? ତାପରେ ଖାଲି ଘର ପୂରଣ କର। 5 ସହିତ 2କୁ ଗଣିଲେ କେତେ ହେବ? 5 ଦୁଗୁଣି 10, 5 ସହିତ 2କୁ ଗଣିଦେବ, ସେଇ ସମାନ କଥା। 4 ସହିତ 3କୁ ଗଣିବା ଯାହା, 3 ଚଉ 12, 2 ସହିତ କେତେ ଗଣିବା? 6। ବୁଝିପାରିଲ? ତାପରେ 2 ସହିତ ଦେଖ ଏପଟେ ଅଛି କେତେ? 3 6 18, 2 ସହିତ ଆମେ କେତେ ଗଣିଲେ 18 ହେବ? 9 ଗଣିଲେ 18 ହେବ। ତାପରେ ଗୋଟିଏ ପଡ଼ିଆରେ 10ଟି ଗାଈ ଚରୁଥିଲେ, ସେମାନଙ୍କର ମୋଟ ଗୋଡ଼ ସଂଖ୍ୟା କେତେ? ତ ଲେଖିଦେବ ଗୋଟିଏ ଗାଈର ଗୋଡ଼ ସଂଖ୍ୟା, ଗୋଟିଏ ଗାଈର ଗୋଡ଼ ସଂଖ୍ୟା କେତେ ନା 4ଟି ହେଲା। ହେଲେ 10ଟି ଗାଈର ଗୋଡ଼ ସଂଖ୍ୟା, 10ଟି ଗାଈର ଗୋଡ଼ ସଂଖ୍ୟା, ଗୋଡ଼ ସଂଖ୍ୟା କେତେ ହେବ ନା 10 ଗୁଣନ 4 ମାନେ 40ଟି। ବୁଝିପାରିଲ? ତ 40ଟି ହେଲା। ପଡ଼ିଆରେ ଚରୁଥିଲା କେତୋଟି? 10ଟି ଗାଈ। ଏଠି ଲେଖିଦେବ ଅତଏବ ପଡ଼ିଆରେ ଚରୁଥିବା 10ଟି ଗାଈ, 10ଟି ଗାଈର ମୋଟ ଗୋଡ଼ ସଂଖ୍ୟା, ମୋଟ ଗୋଡ଼ ସଂଖ୍ୟା ସମାନ ସମାନ 40ଟି। ତାପରେ ପରବର୍ତ୍ତୀ ପ୍ରଶ୍ନ, ସପ୍ତାହ 18। ଜଣେ ମଣିଷର ଗୋଡ଼ର ଆଙ୍ଗୁଠି ସଂଖ୍ୟା 10 ହେଲେ 5 ଜଣ ମଣିଷର ଗୋଡ଼ର ଆଙ୍ଗୁଠି ସଂଖ୍ୟା କେତେ? ଲେଖିବ ଜଣେ ମଣିଷର ଗୋଡ଼ର ଆଙ୍ଗୁଠି ସଂଖ୍ୟା, ଜଣେ ମଣିଷର ଗୋଡ଼ର ଆଙ୍ଗୁଠି ସଂଖ୍ୟା, ଆଙ୍ଗୁଠି ସଂଖ୍ୟା କେତେ କୁହାହେଇଛି? 10 ସମାନ ସମାନ 10ଟି। ହେଲେ 5 ଜଣ ମଣିଷର, ଲେଖିବ 5 ଜଣ ମଣିଷର ଗୋଡ଼ର ସଂଖ୍ୟା, ଗୋଡ଼ର ଆଙ୍ଗୁଠି ସଂଖ୍ୟା କେତେ ହେବ? ଯଦି ଜଣେ ମଣିଷର ଗୋଡ଼ର ଆଙ୍ଗୁଠି ସଂଖ୍ୟା 10ଟି ହୁଏ, ହେଲେ 5 ଜଣର କେତେ ହେବ? 5 ଗୁଣନ 10 କେତୋଟି ହେବ? 50ଟି। କେତୋଟି? 50ଟି। ତ 5 ଜଣ ମଣିଷର ଗୋଡ଼ର ଆଙ୍ଗୁଠି ସଂଖ୍ୟା କେତେ? 50। ବୁଝିହେଲା? ତାପରେ ଚିତ୍ର ତଳେ ଥିବା ମୂଲ୍ୟକୁ ଦେଖି ଖାଲି ଘର ପୂରଣ କର। ଆଚ୍ଛା, ଏ ଦେଖ, ଆତ ହେଉଛି 3 ଟଙ୍କା। ବୁଝିହେଲା? ତ ଦେଖ 4ଟି ଆତର ଦାମ କେତେ? ଗୋଟିଏ ଆତ ଯଦି କେତେ ହେଲା? ଗୋଟିଏ ଆତ ହେଲା, ଗୋଟିଏ ଆତ ଯଦି 3 ଟଙ୍କା ହୁଏ, ହେଲେ 4ଟି ଆତର ଦାମ କେତେ ନା 3 ଗୁଣନ 4, 3 ଚଉ କେତେ? 12 ଟଙ୍କା। ତାପରେ 3ଟି ଅମୃତଭଣ୍ଡାର ଦାମ କେତେ? ଅମୃତଭଣ୍ଡା ଗୋଟିର ଦାମ ହେଉଛି 2, ହେଲେ 3ଟି ଅମୃତଭଣ୍ଡାର ଦାମ କେତେ? 3 ଦୁଗୁଣି 6 ଟଙ୍କା। 2ଟି ତରଭୁଜର ଦାମ, ତରଭୁଜର ଦାମ ହେଉଛି ଗୋଟିଏ ତରଭୁଜର ଦାମ 10 ଟଙ୍କା, ହେଲେ 10 ଗୁଣନ 2 କରିଦେବା, 10 ଦୁଗୁଣି 20 ଟଙ୍କା। ତାପରେ 7ଟି ପିଜୁଳି, ଗୋଟିଏ ପିଜୁଳିର ଦାମ 4 ଟଙ୍କା, ହେଲେ 7ଟି ପିଜୁଳିର ଦାମ କେତେ ହେବ? 28 ଟଙ୍କିଆ। ବୁଝିପାରିଲ? ତାପରେ ଗୋଟିଏ ଶ୍ରେଣୀର ପିଲାମାନେ ଡ୍ରିଲ୍ କରିବା ପାଇଁ ଠିଆ ହୋଇଛନ୍ତି। ପ୍ରତି ଧାଡ଼ିରେ 3 ଜଣ ଲେଖାଏଁ ଠିଆ ହେଲେ 8ଟି ଧାଡ଼ିରେ କେତେ ଜଣ ପିଲା ଠିଆ ହେବେ? ତ ଲେଖିଦିଅ ଗୋଟିଏ ଧାଡ଼ିର ପିଲା ସଂଖ୍ୟା। ଯଦି ଗୋଟିଏ ଧାଡ଼ିରେ କେତେ ହେବ? ପ୍ରତି ଧାଡ଼ିରେ 3 ଜଣ ଲେଖାଏଁ ଠିଆ ହେଲେ ତ ଗୋଟିଏ ଧାଡ଼ିର ପିଲା ସଂଖ୍ୟା କେତେ? 3।
8ଟି ଧାଡ଼ିର ପିଲା ସଂଖ୍ୟା କେତେ? 8 ଗୁଣନ, ସରି, 3 ଗୁଣନ 8 କରିଦେବା, 3 ଅଷ୍ଟା 24 ଜଣ। ବୁଝିପାରିଲ ତ ପିଲେ? ଚ୍ୟାନେଲକୁ ନୂଆ ଆସିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ସହିତ ଭିଡ଼ିଓଟିକୁ ସାଙ୍ଗମାନଙ୍କ ସହିତ ସେୟାର କରିଦିଅ। Thanks for watching.